ନମସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ପ୍ରବନ୍ଧ ପାଇଁ ଯୁବ ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତାଙ୍କ ନାମ ମନୋନୀତ ହୋଇଛି। ପ୍ରବନ୍ଧ ଚେତନାର ଅନ୍ୱେଷଣ ପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିବାକୁ ଯାଉଛି। ତେବେ ଶ୍ରୀଯୁକ୍ତ ହୋତା ପୋଲିସ ବିଭାଗରେ କାର୍ଯ୍ୟ କରିବା ସହ କିପରି ନିଜର ସୃଜନଶୀଳତାକୁ ବଜାୟ ରଖିପାରିଛନ୍ତି ଆଉ ପ୍ରବନ୍ଧ ଓ ସମାଲୋଚନାମୂଳକ ସାହିତ୍ୟରେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଯୁବ ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କ ସଫଳତାର କାହାଣୀ।
ହଁ, ନମସ୍କାର ସାର୍।
ହଁ ସାର୍, ଅଫତାବ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆପଣ ପାଇବା ଖବର ଶୁଣିଲା ପରେ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ତ ଇଏ ପୁରସ୍କାର ପାଇବା ପରେ ସାର୍ ଆପଣ କେମିତି ଅନୁଭବ କରୁଛନ୍ତି?
ସତ କଥା କହିବାକୁ ଗଲେ ପୁରସ୍କାର ମତେ ବହୁ ମାତ୍ରାରେ ପୁଲକିତ କରିଛି, ଉଲ୍ଲସିତ କରିଛି। ଏ ଅପ୍ରତ୍ୟାଶିତ ଯୋଉ ଖବର ମୁଁ ପାଇଲି ମତେ ବହୁତ ଆନନ୍ଦ ଦେଇଛି ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ମତେ ଗୋଟେ ଶଙ୍କାକୁଳ ପରିସ୍ଥିତିରେ ପକେଇ ଦେଇଛି। କାରଣ ଏଇ ଯୋଉ ବୌଦ୍ଧିକ ବିଚାର ଯୋଉଟା, ଏଇଟାକୁ ମତେ ଆହୁରି ଆଗକୁ ନେବା ପାଇଁ କେମିତି ଆଗକୁ ନେବି ସେ ବିଷୟରେ ମଧ୍ୟ ମୁଁ ଆଶା ଏବଂ ଆଶଙ୍କାରେ ଅଛି। କାରଣ ୟା ପରେ ଗୋଟେ ବହୁତ ଲୋକଙ୍କର ବିଶ୍ୱାସ ଏବଂ ଭରସା ଆସିଯାଇଛି। ଗୋଟେ ପୁରସ୍କାର ସବୁବେଳେ ଗୋଟେ ସ୍ୱୀକୃତି, ଗୋଟେ ଆଶା ଏବଂ ଭରସା ନେଇକି ଆସିଥାଏ ଏବଂ ତାକୁ ଆଗକୁ ବଢେଇବା କେମିତି ବଢେଇବି ସେଇ ଶଙ୍କାରେ ମୁଁ ବର୍ତ୍ତମାନ ଶଙ୍କାକୁଳ ହେଇକିରି ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ପୁରସ୍କାର ତ ଆଗକୁ କିଛିଟା ଦାୟିତ୍ୱ ବୋଧତାକୁ ଅଧିକ ବଢେଇ ଦେଇଥାଏ, କାରଣ ଆପଣଙ୍କୁ ସୋସାଇଟି ନିଶ୍ଚିତ କିଛି ଅଧିକ ଏକ୍ସପେକ୍ଟ କରିବ। କିନ୍ତୁ ଚନ୍ଦ୍ରଶେଖର ହୋତାଙ୍କ ଭଳି ଜଣେ ଯୁବକ ପ୍ରବନ୍ଧ ଭଳି ଗୋଟେ ବିଭାଗକୁ ଚୟନ କଲେ ଏବଂ ଆପଣଙ୍କର ଚେତନାର ଅନ୍ୱେଷଣ ପ୍ରବନ୍ଧ ପାଇଁ ଆପଣଙ୍କୁ ମର୍ଯ୍ୟାଦାଜନକ ପୁରସ୍କାର ପାଇବା ପାଇଁ ଘୋଷଣା ହେଇଛି। ଏ ସାହିତ୍ୟର ବହୁତ ବିଭାଗ ଥାଉଁ ଥାଉଁ ପ୍ରବନ୍ଧ ପ୍ରତି କାହିଁକି ଆପଣଙ୍କୁ ରୁଚି ବଢିଲା?
ଦେଖନ୍ତୁ, ପ୍ରବନ୍ଧ ହଉଛି ଗୋଟେ କେତେବେଳେ ନିରସ ଶୁଷ୍କ ନିରାଜନ ନୁହେଁ। ମୁଁ ସବୁବେଳେ କହେ ଗଦ୍ୟର ପଦ୍ୟମୟ ରୂପ ହଉଛି ପ୍ରବନ୍ଧ। ଆମର ପୁରାଣ ପ୍ରାଚୀନ ଶାସ୍ତ୍ରରେ, ପ୍ରାଚୀନ ଲେଖାରେ ସବୁବେଳେ ଆମେ ଭଲ ଗୀତକୁ, ଭଲ ସଂରଚନାକୁ ପ୍ରବନ୍ଧ ବୋଲି କହୁଥିଲେ। ଯେମିତି ଜୟଦେବଙ୍କର ଗୀତ ଗୋବିନ୍ଦରେ ଅଛି, ସେଇ ବାସୁଦେବ ରତିକେଲି କଥା ସମେତମ ମେତିಂ କରୋତି ଜୟଦେବ କବେ ପ୍ରବନ୍ଧମ। ଆହୁରି ବହୁତ ଜାଗାରେ ଅଛି, ଶିବ ତାଣ୍ଡବରେ ବି ଅଛି, ପ୍ରବନ୍ଧ ବନ୍ଧ କନ୍ଦର ବୋଲି ଲେଖା ହେଇଛି। ଯଦୁମଣି ବି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଛନ୍ତି। ଆଉ ଆମର ଯୋଉ ଭାଗବତର ସ୍ରଷ୍ଟା, ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ମଧ୍ୟ ବହୁ ଜାଗାରେ ପ୍ରବନ୍ଧ ଶବ୍ଦ ବ୍ୟବହାର କରିଛନ୍ତି। କୃଷ୍ଣର ଗୁଣକର୍ମ ଯେତେ ପ୍ରବନ୍ଧେ ଉଚ୍ଚାର ଭାବେ। ତ ପ୍ରବନ୍ଧ ଶବ୍ଦଟା ଗୋଟେ ଭଲ ରଚନା, ଭଲ ସଂରଚନା, ପଦ୍ୟମୟ ସଂରଚନାକୁ ପ୍ରବନ୍ଧ କୁହାଯାଉଥିଲା।
ନିଶ୍ଚିତ।
ଆଉ ଏବେ ବର୍ତ୍ତମାନ ସମୟରେ ଯେହେତୁ ପ୍ରବନ୍ଧ ବହୁତ ଲୋକ ଲେଖୁନାହାନ୍ତି, ସେଥିପାଇଁ ମୁଁ ପ୍ରବନ୍ଧ ପ୍ରତି ବେଶୀ ମନୋନିବେଶ କଲି।
ଆଚ୍ଛା, ତ ଅନ୍ୟମାନେ ଯେତେବେଳେ ପ୍ରବନ୍ଧକୁ ଗୁରୁତ୍ୱ ଦଉନାହାନ୍ତି, ପ୍ରବନ୍ଧ ଏକ ନିରସ ଏବଂ ମନ ଭିତରେ ସ୍ୱତଃ ଗୋଟେ ପୁଲକିତ ଭାବନା ସୃଷ୍ଟି କରିବାରେ କିଛିଟା ବିଳମ୍ବ ଲାଗେ, ସେଥିପାଇଁ ଅନେକ ଲୋକ ଦୂରେଇ ଯାଉଥିଲା ବେଳେ ଚନ୍ଦ୍ରଶେଖର ହୋତା ଏହାକୁ ପସନ୍ଦ କରିଛନ୍ତି। ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ବାବୁ, ଆପଣଙ୍କର ଏଇ ଯୋଉ ସାହିତ୍ୟ କୃତି ଆଜି ପର୍ଯ୍ୟନ୍ତ ଅନେକ କଥା ତ ଆପଣ ଲେଖିଛନ୍ତି, ତ ଇଏ ସାହିତ୍ୟ ଯାତ୍ରା କେବେଠୁ ପ୍ରକୃତରେ ଆରମ୍ଭ ହେଇଥିଲା?
ପ୍ରକୃତରେ ମୁଁ ଚାଇଲ୍ଡହୁଡରୁ ବହୁତ ଆରମ୍ଭ କରିଛି ଲେଖାଲେଖି। ଏଇଥିରେ ମୋର ବାପା ମାଙ୍କର ପ୍ରେରଣା ବହୁତ ମାତ୍ରାରେ ରହିଛି। ମୋ ବାପା ଜଣେ ଆକ୍ଚୁଆଲି ପ୍ରାଚୀନ ଶାସ୍ତ୍ରର ଜଣେ ମର୍ମଜ୍ଞ, ସେ ଜଣେ ବିଶିଷ୍ଟ ପ୍ରବଚକ। ସେ ହାଇସ୍କୁଲରେ ଥିଲେ, ତାଙ୍କଠୁ ମୁଁ ପ୍ରେରଣା ପାଇଛି। ତାପରେ ମୁଁ ଯେତେବେଳେ ହାୟର ଏଜୁକେସନରେ ଗଲି, ହାଇଦ୍ରାବାଦ ଜେଏନ୍ୟୁ ନୂଆଦିଲ୍ଲୀରେ ପଢିଲି, ସେତେବେଳେ ମତେ ମଡର୍ନ ଥଟ୍ ବହୁତ ଆକୃଷ୍ଟ କଲା। ତେଣୁ ଏ ଯୋଉ ପ୍ରାଚୀନ ଆଉ ନବୀନର ଯୋଉ ସମାହାର, ଯୋଉ ତତ୍ତ୍ୱ ବିଚାର ସମାହାର, ମତେ ପ୍ରବନ୍ଧ ପ୍ରତି ଆହୁରି ବହୁ ମାତ୍ରାରେ ଆକର୍ଷିତ କଲା। ଏବଂ ସେଇଦିନରୁ ବିଗତ 13-14 ବର୍ଷ ଧରି ମୁଁ କେବଳ ପ୍ରବନ୍ଧ ହିଁ ଲେଖୁଛି।
ଆଜ୍ଞା, ଚନ୍ଦ୍ରଶେଖର ବାବୁ, ଦେଖାଯାଏ ଆପଣଙ୍କ ବୃତ୍ତିଗତ ଜୀବନ ଆଉ ସାହିତ୍ୟ ଏଇ ଯୋଉ ସୃଜନଶୀଳତା, ୟା ଭିତରେ ଅନେକ ସମୟରେ ଆପଣଙ୍କୁ ବହୁତ କଷ୍ଟ ଉଠେଇବାକୁ ପଡେ, କାରଣ ବୃତ୍ତିଗତ ଜୀବନ ଠାରୁ ଇଏ ସାହିତ୍ୟ କୃତି ବା ଆପଣଙ୍କର ଏଇ ଯୋଉ ସୃଜନଶୀଳତା ପାଇଁ ଆପଣଙ୍କୁ ଦେଖାଯାଏ ଅନେକ ସମୟରେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡେ। ଏଇ ଯାତ୍ରା କେମିତି ଥିଲା?
ଏଇଟା ବହୁତ ସମ୍ପୂର୍ଣ୍ଣ ଭାବରେ ଆପଣ ସତ କହିଲେ। କାରଣ ଯୋଉ ପୋଲିସ ଚାକିରି ଯୋଉ ଅଛି, ଗୋଟେ ଆରକ୍ଷୀ ଜୀବନ, ଏଇଟା ଗୋଟେ 24 ଘଣ୍ଟାର ଜୀବନ।
ସବୁବେଳେ ଆପଣଙ୍କୁ ଆଲର୍ଟ ଆଉ ଆକ୍ଟିଭ ରହିବାକୁ ପଡ଼ିବ। କିନ୍ତୁ ସେ ଭିତରେ ମଧ୍ୟ ମୁଁ ଯେତେବେଳେ ସମୟ ପାଏ, ଏସ୍ପେସିଆଲି ବିଶେଷ କରି ସକାଳ 4ଟାରୁ 7ଟା ଯାଏ ମୁଁ ଲେଖାପଢା କରେ। ସେଇ ସମୟ ହେଉଛି ମୋର। ଆଉ ମାନେ ବାକି ତା ବ୍ୟତୀତ ଯେହେତୁ ଆମର ହଁ, ବାକି ଆମ ଜବର ଯେହେତୁ ଗୋଟେ ସେନ୍ସିଟିଭିଟି ଅଛି, ସେ ସେନ୍ସିଟିଭିଟିଟାକୁ ରଖିବାକୁ ପଡେ।
ଆଉ ସମୟ ମିଳେନି।
ବହୁତ ମାନେ ଆମେ ଗୋଟେ ଯୋଉ ଚାକିରି କରୁଛୁ, ସରକାରଙ୍କର ଗୋଟେ ତହବିଲରୁ ଆମେ ଇଏ ପାଉଛୁ, ସାଲାରୀ ପାଉଛୁ। ତେଣୁ ସବୁ ସମୟ ଗୋଟେ ସାହିତ୍ୟକୁ ଦେଇ ହବନି, ଘର ପରିବାର ସବୁକୁ ଗୋଟେ ସମନ୍ୱୟ ରଖିକିରି କରିବାକୁ ପଡେ।
ନିଶ୍ଚିତ।
ମର୍ଣ୍ଣିଂରେ ମୁଁ 2-3 ଘଣ୍ଟା ଲେଖେ।
ଆପଣଙ୍କର ଏଇ ଓଡ଼ିଆ ପ୍ରବନ୍ଧକୁ ନେଇକି ଆଜି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣ ରାଜ୍ୟରେ ପାଇଛନ୍ତି। ତେବେ ଓଡ଼ିଆ ପ୍ରବନ୍ଧ ଆଉ ସମାଲୋଚନା ସାହିତ୍ୟକୁ ନେଇକି ଆଜି ଦିନରେ ଯୋଉ ସ୍ଥିତି ଅଛି, ତାକୁ ନେଇ କଣ କହିବାକୁ ଚାହାନ୍ତି?
ବର୍ତ୍ତମାନ ଆଧୁନିକ ଓଡ଼ିଆ ପ୍ରବନ୍ଧ ଆଉ ସମାଲୋଚନା ପ୍ରତି ଲୋକ ବେଶୀ ମାତ୍ରାରେ ଆକୃଷ୍ଟ ହଉନାହାନ୍ତି, କାରଣ ସମାଲୋଚନା ଆଉ ପ୍ରବନ୍ଧ ପାଇଁ ବହୁତ ପରିଶ୍ରମ ଆଉ ବହୁତ ଅଧ୍ୟୟନ, ବହୁତ ପଠନ, ଗଭୀର ଅଧ୍ୟବସାୟ, ମନନ ଆଉ ଚିନ୍ତନର ଆବଶ୍ୟକତା ରହିଛି। ଯୋଉଟାକି ଗୋଟେ ସମୟ ଲାଗେ। କାରଣ ଗୋଟେ ପ୍ରବନ୍ଧ, ଭଲ ପ୍ରବନ୍ଧଟେ ଲେଖିବା ପାଇଁ ଆପଣଙ୍କୁ ମାସ ମାସ ଲାଗିବ। ତ ସେଇ ସାଧନା, ସେଇ ପଠନ, ସେଇ ଲୋକ ଏତେ ଟିକେ ପରିଶ୍ରମୀ ହେଇପାରୁନାହାନ୍ତି। ଦ୍ୱିତୀୟତଃ ମୁଁ କହିବି, ଯୋଉମାନେ ବିଶେଷ କରି ଆମର ଯୋଉ ଓଡ଼ିଆ ଅଧ୍ୟାପକ ମାନେ ଅଛନ୍ତି, ଅଧ୍ୟାପିକା ମାନେ ଅଛନ୍ତି ଓଡ଼ିଆ ବିଭାଗର, ସେମାନେ ୟା ପ୍ରତି ବେଶୀ ମନୋନିବେଶ କରିବା ଆବଶ୍ୟକତା ଅଛି।
ଦରକାର।
ସେମାନେ କଲେ ଯାଇ ଓଡ଼ିଆ ସାହିତ୍ୟ ର ସମାଲୋଚନା ଏବଂ ପ୍ରବନ୍ଧର ଧାରାଟା ଆହୁରି ରୁଦ୍ଧିମନ୍ତ ହେଇପାରିବ।
ନିଶ୍ଚିତ। ଚନ୍ଦ୍ରଶେଖର, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣଙ୍କ ଖୁସିରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଖୁସି, ସାରା ରାଜ୍ୟରୁ ପ୍ରଶଂସାର ସୁଅ ଛୁଟୁଛି, ଗଣମାଧ୍ୟମରେ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ଆଗକୁ କଣ ଅଛି ଚନ୍ଦ୍ରଶେଖର ହୋତାଙ୍କର ଆଗାମୀ ଯୋଜନା କଣ ସାହିତ୍ୟକୁ ନେଇକି, ପ୍ରବନ୍ଧ?
ମୋର ତିନିଟା ପ୍ରୋଜେକ୍ଟ ଏବେ ମୁଁ କରିଛି, ଟିକେ ଟିକେ ଆରମ୍ଭ କଲିଣି। ପ୍ରଥମତଃ ଗୋଟେ ମୁଁ ବହି ଲେଖୁଛି, କବିତାର ଭାଷା ବୋଲି, ଲାଙ୍ଗୁଏଜ ଅଫ ପୋଏଟ୍ରି। ଦ୍ୱିତୀୟତଃ ଗୋଟେ କବି ବିନୋଦ ନାୟକ, ଯୋଉ ଆପଣ ଜାଣିଥିବେ ଗ୍ରାମ ପଥର କବି, ତ ବିନୋଦ ନାୟକଙ୍କ ଉପରେ ଗୋଟେ ବଡ ପ୍ରବନ୍ଧ କରୁଛି ଏବଂ ତୃତୀୟତଃ ଶଶି ରାଉତରାୟଙ୍କର ପ୍ରବନ୍ଧ ସଂକଳନ ଉପରେ ଗୋଟେ ଆଲୋଚନା କରୁଛି। ତିନିଟା ଏବେ ସାଇଟ୍।
ନିଶ୍ଚିତ। ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସାହିତ୍ୟ କୃତି ପାଇଁ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଲେଖା ଦିଅନ୍ତୁ, ଓଡ଼ିଶାର ଗର୍ବକୁ ଆହୁରି ସମ୍ମାନକୁ ଆହୁରି ଉଜ୍ଜୀବିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। Thank you ଭାଇ, ଆପଣଙ୍କୁ ବି ବହୁତ ବହୁତ କୃତଜ୍ଞତା ଜଣାଉଛି।
ନମସ୍କାର।